ଆସିଯାଇଛି ବିହାର ଏକ୍ଜିଟ୍ ପୋଲ୍। ସବୁ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ସଂଖ୍ୟା ଗରିଷ୍ଠତା ମିଳୁଥିବା ଦେଖିବାକୁ ମିଳିଛି। ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନର ଖୁବ୍ ପଛରେ ରହିଯାଇଛି ମହାଗଠବନ୍ଧନ ସରକାର। ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 145ରୁ 160 ଆସନ ମିଳୁଥିବା ବେଳେ ମହାଗଠବନ୍ଧନକୁ 73ରୁ 91 ଆସନ ମିଳିବା ସମ୍ଭାବନା ରହିଛି। ଅନ୍ୟ ଦଳ 5ରୁ 10ଟି ସିଟ୍ ଜିତିବା ସମ୍ଭାବନା ରହିଛି। ଜେଭିସି ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 135ରୁ 150, ମହାଗଠବନ୍ଧନକୁ 88ରୁ 103 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 6ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ମ୍ୟାଟ୍ରିଜ୍ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 147ରୁ 167, ମହାଗଠବନ୍ଧନକୁ 70ରୁ 90, ଅନ୍ୟାନ୍ୟ ଦଳକୁ 2ରୁ 10ଟି ସିଟ୍ ମଧ୍ୟ ମିଳିବ। ପିପୁଲ୍ସ ଇନସାଇଟ୍ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 133ରୁ 148, ମହାଗଠବନ୍ଧନକୁ 87ରୁ 102, ଅନ୍ୟାନ୍ୟ ଦଳକୁ 3ରୁ 6ଟି ସିଟ୍ ମିଳିବାର ସମ୍ଭାବନା ଅଛି। ସେଭଳି ପିପୁଲ୍ସ ପଲ୍ସ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 133ରୁ 159, ମହାଗଠବନ୍ଧନକୁ 75ରୁ 101 ଏବଂ ଅନ୍ୟାନ୍ୟ ଦଳକୁ 2ରୁ 13ଟି ଆସନ ମିଳିବା ସମ୍ଭାବନା ରହିଛି। ଚାଣକ୍ୟ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 130ରୁ 138, ମହାଗଠବନ୍ଧନକୁ 100ରୁ 108 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 5ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ଏଭଳି କିଛି ଆକଳନ କରାଯାଉଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁମାନେ ଅଛନ୍ତି, ଯେଉଁମାନେ ଏକ୍ଜିଟ୍ ପୋଲ୍ କରନ୍ତି, ସେମାନଙ୍କର ଇଏ ହେଉଛି ଆକଳନ ଏବଂ ସବୁଥିରେ ଏନ୍ଡିଏକୁ ବହୁମତର ଚିତ୍ର ରହିଛି। ସବୁକୁ ଏନ୍ଡିଏ ବହୁମତ ମିଳୁଥିବାର ଅନୁମାନ ଲଗାଯାଇଛି।
बिहार के निर्माण के लिए अपना मतदान किया, बिहार के भविष्य के लिए किया और लगातार जो गाड़ी ट्रैक पर है बिहार, जिसको कहते हैं रफ्तार पकड़ चुका है बिहार, उस पर जनता का जो रुझान है, जो लोगों का स्नेह प्यार हमारे प्रत्याशियों को मिला है, इससे स्पष्ट दिख रहा है कि 2010 के रिजल्ट को भी हम पूरी तरह ब्रेक करेंगे और थम्पिंग मेजोरिटी से बिहार में एनडीए की सरकार बनेगी।
मेरा अपना मानना है कि हम एग्जिट पोल पर नहीं बोलते हैं, जब फाइनल रिजल्ट आएगा उस पर हम बात करेंगे। लेकिन बिहार में जिस तरह से लोगों के मताधिकार के साथ खिलवाड़ किया गया है, बिहार इसका सबक सिखाएगा। Elevated levels of voting anti incumbency का प्रतीक होते हैं। पलायन के खिलाफ, बेरोजगारी के खिलाफ जिस तरह का जनजागरण हमने वोट चोरी के खिलाफ किया, मैं पूरी तरह से आश्वस्त हूं कि महागठबंधन की सरकार।
ବିହାରରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 20 ଜିଲ୍ଲାରେ 122 ଆସନ ପାଇଁ ହୋଇଛି ଭୋଟିଂ। ସନ୍ଧ୍ୟା 5ଟା ସୁଦ୍ଧା 67.14% ଭୋଟିଂ ହେଇଛି, ରେକର୍ଡ କରାଯାଇଛି। ନୀତିଶ କୁମାରଙ୍କ କ୍ୟାବିନେଟ୍ର 12 ମନ୍ତ୍ରୀଙ୍କ ସମେତ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଦେଖନ୍ତୁ।
ସରିଲା ବିହାର ବିଧାନସଭା ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ ବିହାରର 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ ଭୋଟିଂ ଶେଷ ହୋଇଛି। ଦିନ 3ଟା ସୁଦ୍ଧା 60% ଭୋଟିଂ ହୋଇଥିବା ରେକର୍ଡ କରାଯାଇଛି। ମୁସଲିମ ବହୁଳ କିଶନଗଞ୍ଜରେ ସର୍ବାଧିକ 66.10% ଏବଂ ନବାଦାରେ ସବୁଠୁ କମ୍ 53.17% ଭୋଟିଂ ରେକର୍ଡ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ନୀତିଶ କୁମାରଙ୍କ କ୍ୟାବିନେଟ୍ର 12 ମନ୍ତ୍ରୀଙ୍କ ସମେତ 1302 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏହି ପର୍ଯ୍ୟାୟରେ ସମସ୍ତଙ୍କ ଫୋକସ୍ରେ ଥିଲା ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ସୀତାମାଢ଼ି, ମଧୁବନୀ, ସୁପୌଲ, ଅରାରିଆ ଓ କିଶନଗଞ୍ଜ। ମଇଦାନରେ ଥିବା ହେଭିୱେଟ୍ ହେଲେ ଗୟା ଟାଉନରୁ ପ୍ରେମ କୁମାର, ବେତିଆରୁ ରେଣୁ ଦେବୀ, ଛତରପୁରରୁ ନୀରଜ କୁମାର ସିଂ ବବଲୁ, ଧନ୍ଦାହାରୁ ଲେସି ସିଂ, ଫୁଲପରାସରୁ ଶିଲା ମଣ୍ଡଳ ଓ ଚୈନପୁରରୁ ଜମା ଖାନ। ଭାଗଲପୁରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ସୀତାମାଢ଼ିରେ ସୁନୀଲ କୁମାର ପିଣ୍ଟୁ, କୁଟୁମ୍ବାରେ ରାଜେଶ ରାମଙ୍କ ସମେତ ଏହି ପର୍ଯ୍ୟାୟରେ ଏନ୍ଡିଏ ଓ ମହାମେଣ୍ଟର ବହୁ ହେଭିୱେଟ୍ ନେତା ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଆଜିର ଭୋଟିଂରେ କିଛି ଅଲଗା ଚିତ୍ର ଦେଖିବାକୁ ମିଳିଥିଲା। କଟିହାରରେ ଭୋଟିଂ ପାଇଁ ଆନନ୍ଦ କୁମାର ମଇଁଷି ଉପରେ ଚଢ଼ି ବୁଥକୁ ଆସିଥିଲେ। ନବାଦାରେ 110 ବର୍ଷର ସମୁନ୍ଦରୀ ଦେବୀ ବଣିଆ ବିଗାହା ପୋଲିଂ ବୁଥରେ ଭୋଟ ଦେବାକୁ ପହଞ୍ଚିଥିଲେ। କଟିହାର ବିଧାନସଭାରେ ଭୋଟ ଦେବାକୁ ଆସିଥିବା ଜଣେ ମହିଳା ଭୋଟର ବେହୋସ ହୋଇଯାଇଥିଲେ। ସେଠାରେ ଆଲର୍ଟ ଥିବା ସୁରକ୍ଷାକର୍ମୀ ସୁରକ୍ଷିତ ଭାବେ ପୋଲିସ ଗାଡ଼ିରେ ତାଙ୍କୁ ଘରେ ପହଞ୍ଚାଇଥିଲେ। ଶିବହର ବୁଥରେ ଜଣେ ଦିବ୍ୟାଙ୍ଗ ମହିଳା ଭୋଟର ଟ୍ରାଇସାଇକେଲରେ ଭୋଟ ଦେବା ପାଇଁ ପହଞ୍ଚିଥିଲେ। ଦୁଇ ଜଣ ଶତାୟୁ ମହିଳା ଭୋଟର ପୋଲିଂ ଷ୍ଟେସନରେ ପହଞ୍ଚି ଭୋଟ ଦେଇଥିଲେ।
ଜେହାନାବାଦ ସଦରରେ ଜଣେ 70 ବର୍ଷ ବୟସର ମହିଳା ଭୋଟର ଖଟରେ ବୁହାଇ ପୋଲିଂ ବୁଥରେ ପହଞ୍ଚିଥିଲେ। ଏପଟେ ରୋହତାସର କୌନିକ ଗାଁ ଲୋକେ ଭୋଟିଂକୁ ବହିଷ୍କାର କରିଛନ୍ତି। ଭୋଟିଂ ସମୟରେ ଆଜି ଅରରିଆ ଫାରାବିଶଗଞ୍ଜରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଥିଲା। ବୁଥ ନମ୍ବର 198ରେ ଅଧଘଣ୍ଟା ଧରି ହଙ୍ଗାମା ପରେ ସ୍ଥିତିକୁ କାବୁ କରିଥିଲେ ସୁରକ୍ଷାକର୍ମୀ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟରେ 3 କୋଟି 70 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ମତଦାନ ପାଇଁ 45,399 ବୁଥ ସ୍ଥାପନ କରାଯାଇଥିଲା। ଏଥିରୁ 40,073 ବୁଥ ଗ୍ରାମାଞ୍ଚଳରେ ରହିଥିଲା। ଅବାଧ, ନିରପେକ୍ଷ ଓ ଭୟମୁକ୍ତ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
देखिए, आप तो दिख रहे हैं, अब तो देखने की चीज है। जो पूरी तैयारी थी वो तैयारी मुकम्मल ग्राउंड पे दिख रही है। चप्पे चप्पे पे पुलिस की निगरानी है। जो दियारा क्षेत्र है वहां पे हमारा अश्वारोही दस्ता पेट्रोलिंग कर रहा है। जो जंगल क्षेत्र है वहां पे सीएपीएफ का, एसटीएफ के जवान लगातार अहर्निश रात भर चेक किए हैं, अभी भी सब लगे हुए हैं। और मतदान केंद्रों पर सीएपीएफ का बल सब जगह तैनात है। उसके अलावा पूरे क्षेत्र में पेट्रोलिंग करने के लिए हमारे सभी पदाधिकारी लगे हुए हैं, थानाध्यक्ष से लेकर के और सभी लगे हुए हैं। इसलिए अपेक्षा है कि शांतिपूर्ण मतदान होगा और मतदाता भयमुक्त होकर के शांतिपूर्ण ढंग से अपने मताधिकार का प्रयोग कर पाएंगे।
ବିହାର ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ 121 ଆସନ ପାଇଁ ହୋଇଥିଲା ମତଦାନ। 65% ଭୋଟିଂ ରେକର୍ଡ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟର ଟ୍ରେଣ୍ଡ ମଧ୍ୟ କହୁଛି ଏଥର ମଧ୍ୟ ବମ୍ପର ଭୋଟିଂ ହେବ। Bureau report, News 7।